ଚାଲନ୍ତୁ ଟିକେ ପକୋଡ଼ି ଛାଣିବା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ମୁଁ ମୋ ବାବାଙ୍କ ପାଖରେ ପ୍ରାର୍ଥନା କରୁଛି କି ମୋର ସବୁ ଭାଇ ଭଉଣୀ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ମୁଁ ତ ଭଲରେ ଅଛି, ଖୁସିରେ ଅଛି। ସାଙ୍ଗମାନେ, ଏବେ କାମରେ ଆସିକି ପହଞ୍ଚିଲି, ମାନେ 10 ମିନିଟ୍ ହେବ ଆସିକି। ଭାତ ବସେଇ ଦେଇକି ବାଇଗଣ ଭାଜୁଛି ଫାଳ କରିକି। ଦେଖନ୍ତୁ କୋଉ ଭଳିଆ ଆଜି ବାଇଗଣ ଭାଜୁଛି। ଆଜି ଭାଜୁଛି ସାଙ୍ଗମାନେ, ଦେଖନ୍ତୁ, ଅର୍ଗାନିକ୍ ବାଇଗଣ ଆଜି ଫାଳ ଫାଳ କରି ଭାଜୁଛି। କାଲି ପିଠଉ ଦେଇକି ଭାଜିଥିଲି, ଆଜି ଫାଳ କରିକି ଭାଜୁଛି। ସାଙ୍ଗମାନେ, ଆଜି ରୋଷେଇ କରିବି ପାଳଙ୍ଗ ଡାଲି ଆଉ ବାଇଗଣ ଭଜା। ବାଇଗଣ ଭଜା ତ ହେଇଗଲା, ବସିଥିଲା, ଆପଣମାନେ ଦେଖିଲେ। ଏଇଟା ବାଇଗଣ ଭଜା ହେଇଗଲା। ଆଉ ପାଳଙ୍ଗ ଡାଲି ପାଇଁ ଡାଲି ବସେଇକି ସିଝିବା ପାଇଁ ବସେଇ ଦେଇଛି। ଆଉ ପାଳଙ୍ଗ ଶାଗ ଯାଉଛି କାଟିବି। ଦେଖନ୍ତୁ ପାଳଙ୍ଗ ଶାଗ, ଚାଲନ୍ତୁ କାଟିଦେବା। ଆଜି ହେବ ପାଳଙ୍ଗ ଡାଲି ଆଉ ବାଇଗଣ ଭଜା ତ ହେଇଗଲା, ଭାତ ବି ହେଇଗଲାଣି, କରିଦେଇଛି। ଚାଲନ୍ତୁ ୟାକୁ ଏବେ କାଟିବା। ଆଉ ପାଳଙ୍ଗ ଡାଲି ପାଇଁ ସବୁ ରେଡ଼ି କରିଦେଲି। ପିଆଜ ଟମାଟୋ କାଟିଦେଲି, ଅଦା ରସୁଣ କଞ୍ଚା ଲଙ୍କା ବି ଛେଚିଦେଲି। ତ ସାଙ୍ଗମାନେ, ମୁଁ ଶାଗ କାଟି ସାରେ, ତାପରେ ମୁଁ କଥା ହେଉଛି। ସାଙ୍ଗମାନେ ଦେଖନ୍ତୁ, ପାଳଙ୍ଗ ଶାଗ କେମିତି ସରୁ ସରୁ କରି କାଟିଦେଲି। ଏବେ ପାଣି ବସେଇ ଦେଇଛି, ଏଥିରେ ଟିକେ ସିଝେଇଦେବା, ତା'ର ସ୍ମେଲଟା ପଳେଇବ, ନହେଲେ କଞ୍ଚା କଞ୍ଚା ସ୍ମେଲ୍ ରହିଲେ ଭଲ ଲାଗିବନି ତରକାରୀ। ୟାକୁ ପାଣି ଫୁଟିଗଲେ ୟାକୁ ସିଝେଇଦେବି ଟିକେ, 5-10 ମିନିଟ୍ ପରେ ତାକୁ ଥଣ୍ଡା ପାଣିରେ ଇଏ କରିଦେବି। ଆଉ ଡାଲି ତ ହେଇଗଲା, ଡାଲି ସିଝିଗଲା। ତାତିନି ପାଣି ଫୁଟିଲେ ହିଁ ପଡ଼ିବ ଶାଗ। ମାନେ ମସଲା ମାନେ କ'ଣ, ଅଦା ରସୁଣ ଯେଉଁ ଛେଚିଥିଲି, ଅଦା ରସୁଣ କଞ୍ଚା ଲଙ୍କା ପିଆଜ କାଟି ଦେଇଥିଲି ଆଉ ଟମାଟୋ, ବାସ୍ ଏତିକି। ମାନେ ଯେତେବେଳେ ଷ୍ଟାର୍ଟ କଲି ତ ସେତେବେଳେ ଟିକେ ମୋ ମୋବାଇଲରେ ଭିଡ଼ିଓ ସୁଟ୍ ହେଇପାରିଲାନି, ଅଫ୍ ହେଇଯାଉ। ଖାଲି ଟିକେ ଗରମ ମସଲା ଜଷ୍ଟ ପକାଇଦେବା। ସାଙ୍ଗମାନେ, ପାଳଙ୍ଗ ଡାଲି ରେଡ଼ି। ଏବେ ଚାଲନ୍ତୁ ଯିବା ଜିମ୍କୁ। ହେଇଗଲା, ଏବେ ବନ୍ଦ କରିଦେବା ଗ୍ୟାସ୍। ମୁଁ ଏଇଠୁ ବନ୍ଦ କରେ ସବୁବେଳେ। ରୋଷେଇ ତ ସରିଲା, ମାନେ ରୋଷେଇ ସରିଲା। ଏବେ ଟାଇମ୍ 12ଟା ହେଇଗଲାଣି। ଏବେ ପଳେଇବି ଜିମ୍। ଜିମ୍ରେ ତ ଏବେ ବହୁତ କାମ ଚାଲିଛି। ତ ମାନେ ପାଳଙ୍ଗ ଡାଲି କରିଲି ଆଜି, କିନ୍ତୁ ଆରମ୍ଭରୁ ଶେଷ ଯାଏଁ ଭିଡ଼ିଓ ସୁଟ୍ କରିପାରିଲିନି, କାହିଁକି ନା ମୋ ମୋବାଇଲ ବାରମ୍ବାର ବାରମ୍ବାର ଖାଲି ଅଫ୍ ହେଇଯାଉଥିଲା, ତ ପ୍ରୋବ୍ଲେମ୍ ଦେଖେଇଲା। ତ ଭିଡ଼ିଓ ମାନେ ଯାହା ଟିକେ ଟିକେ କରିଛି, ବହୁତ ଅଳ୍ପ ଅଳ୍ପ, ଆରମ୍ଭରୁ ଶେଷ ଯାଏଁ ବନେଇ ପାରିନି ଭିଡ଼ିଓ। ସେ ଯାହା ଟିକେ ବହୁତ ଅଳ୍ପ କରିଛି। କିନ୍ତୁ ଆଜି ତ ବନେଇଲି ଡାଲି, ପାଳଙ୍ଗ ଡାଲି ଆଉ ଅର୍ଗାନିକ୍ ବାଇଗଣ ଭଜା ଆଉ ପାଳଙ୍ଗ ଡାଲି। ତ ରୋଷେଇ ସରିଲା, ଟାଇମ୍ ମୋର ହେଇଗଲାଣି ଜିମ୍ ଯିବା ଟାଇମ୍। ତ ମୁଁ ଏବେ ଯାଉଛି ଜିମ୍। ତ ସାଙ୍ଗମାନେ, ମୁଁ ପରେ କଥା ହେଉଛି। ସାଙ୍ଗମାନେ, ଜିମ୍ରେ ଆସିକି ଏବେ ପହଞ୍ଚିଲି। ଟାଇମ୍ 12ଟା 20 ହେଇଗଲାଣି। ଆଉ କାଲି ତ ଏତେ ସଫା କରିକି ଯାଇଥିଲି ସାଙ୍ଗମାନେ, କ'ଣ କହିବି ଆପଣମାନଙ୍କୁ। 12ଟାରେ ଆସିଲି, ଗଲାବେଳକୁ ପୁରା 3ଟା ହେଇଗଲା। ତ ଆଜି ଫେରେ ମାନେ କେଉଁ ଭଳିଆ ପଡ଼ିଛି ଦେଖୁଛି ଆପଣମାନଙ୍କୁ, ଟିକେ ଦେଖି ନିଅନ୍ତୁ କେଉଁ ଭଳିଆ ଅପରିଷ୍କାର ହେଇକି ଫେରେ ପଡ଼ିଛି ଜିମ୍ ଆଜି ବି। ତ ଏବେ ଜାଣିଥିବେ ମୋତେ କେତେ ପ୍ରେସର୍ ପଡ଼ୁଛି କାମ ଜିମ୍ରେ, ଏତେ ଅପରିଷ୍କାର ହେଉଛି, କ'ଣ କହିବି ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, କାଲି କେତେ ଅପରିଷ୍କାର ହେଇକି ଥିଲା, ମାନେ ସବୁଆଡ଼େ। ଦେଖନ୍ତୁ, ଆଜି ଫେରେ ସେଇଭଳିଆ ଏଇ ମେସିନ୍ ଫେସିନ୍ ସବୁଆଡ଼େ ଅପରିଷ୍କାର ହେଇକି ପଡ଼ିଛି। ମୁଁ କିଛି କରିବିନି, ରାଗ ଲାଗୁଛି। ଦେଖନ୍ତୁ ଏଗୁଡ଼ା ସବୁ, ଦେଖିଲେ ତ, ଏଗୁଡ଼ା ସବୁ ରଙ୍ଗ କାମ ହେବା ପାଇଁ ପଡ଼ିଛି, ଖଣ୍ଡିଆ ମଣ୍ଡିଆ ହେଇକି ହେଇ। ତ କାଲି 3 ଘଣ୍ଟା କାଳ ସଫା କରି କରିକି ମାନେ ଟିକେ ବି ବସି ପାରିଲିନି କଲି। ଆଜି ବି ସେମିତି ଯାହାକୁ ସେଇଆ। ଆଉ ଚାଲନ୍ତୁ ଦେଖିବା ଟିକେ ହଲ୍ରେ କ'ଣ କରିଛନ୍ତି, କେମିତି କ'ଣ ଦେଖିବା। ଏଇଟା ତ ରବର ମ୍ୟାଟ୍, ଏଇଟା ବି ମୋ ଗୋଡ଼ର ଦାଗ ଲାଗିବ। ଲାଇଟ୍ ଦେଇଦେବା। ହେ ଭଗବାନ, ଫେରେ କାଲି ବି ଏଇଟା ଏତେ ପରିଷ୍କାର କରିଥିଲି। ମାନେ ଏ ରବର ମ୍ୟାଟ୍କୁ ଜଲ୍ଦି ସଫା ହେଉନି ସାଙ୍ଗମାନେ। ମାନେ ପୁରା ପୁଚୁରୁ ପୁଚୁରୁ ପାଣି କରିକି ପୁରା ଭଲକି ସଫା କରିଥିଲି, ଫେର ଆଜି ଯାହାକୁ ସେୟା କରିଦେଇଛନ୍ତି। କ'ଣ କରିବି? ହେଇ ଦେଖନ୍ତୁ, ପାଦ ଚିହ୍ନ ସବୁ କେମିତି ସବୁଆଡ଼େ ସବୁଆଡ଼େ କେଉଁ ଭଳିଆ ହେଇଛି। ଦେଖିଲ ତ କେମିତି ହେଇଛି ଜିମ୍? କେତେବେଳେ ମୁଁ ସଫା କରିବି କ'ଣ? ହଉ, ଚାଲନ୍ତୁ କାମରେ ଏବେ ଲାଗିବା। ଆଉ ସାଙ୍ଗମାନେ, ଦେଖିକି କିଛି ଲାଭ ନାହିଁ, ଟାଇମ୍ ଗୁଡ଼ାକ ବେକାରରେ ଯାଉଛି। କାମରେ ଲାଗି ପଡ଼ିଲେ କାମ ତ ସରିବ ନା, ନହେଲେ କିଏ କରିବ? ମୋତେ ହିଁ ତ କରିବାକୁ ପଡ଼ିବ। ଆଉ କାଲି ଏତେ ସମୟ ଲାଗିଲା କରିଲି, ମାନେ ଟିକେ ନିଶ୍ୱାସ ନେବାକୁ ଟାଇମ୍ ମିଳିନଥିଲା। 2-3 ଦିନ ହେଲାଣି ତ ମୋତେ ନିଶ୍ୱାସ ମାରିବାକୁ ବି ଟାଇମ୍ ମିଳୁନି। ଜିମ୍ରେ ଏତେ ଅପରିଷ୍କାର ହେଉଛି, ମାନେ ଏତେ ଅପରିଷ୍କାର, ମାନେ ଟାଇମ୍ ପଳାଉଛି। କାମ କରି କରିକି ଥକି ଯାଉଛି ମୁଁ। କାଲି ଏତେ କରିକି ମୁଁ ଭାବିଲି ଆଜି ଆଉ ମାନେ ସବୁ କାନ୍ଥ ଫାନ୍ଥ ଭଙ୍ଗାଭଙ୍ଗି ସରିଗଲା, ଧୂଳି ଉଡ଼ିବାର ଯାହା ଥିଲା, ଯାହା ଉଡ଼ିବାର ଥିଲା ଉଡ଼ିଲା, ସବୁ ସଫାସଫି କଲି। ଆଜି ଆସିଲା ବେଳକୁ ଫେର ଯାହାକୁ ସେୟା ହେଇଯାଇଛି। ତ ଦେଖିଲି ତ ଆପଣମାନଙ୍କୁ ସେସବୁ ସେପଟେ କେମିତି ହେଇଛି। ତ ଯାଉଛି ସାଙ୍ଗମାନେ, ମୋର ଲେଟ୍ ହେଇଯାଉଛି, ମୁଁ ଜଲ୍ଦି କାମ ସାରେ। ଏମିତିରେ ବି ଟାଇମ୍ 12:30 ଆଜି ହେଇଗଲାଣି। ଆଜି କେତେବେଳେ ଯିବି କ'ଣ ଜାଣିନି। ହଉ ସାଙ୍ଗମାନେ, ମୁଁ କାମ ସାରେ, ମୁଁ ଘରକୁ ଗଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଏବେ ଜିମ୍ କାମରୁ ଆସିଲି, ଟାଇମ୍ 3ଟା 10 ହେଇଗଲାଣି। ଆଉ ଚାଲନ୍ତୁ ଏବେ ଖାଇବା। ଆଜି କ'ଣ ବନେଇଥିଲି? ପାଳଙ୍ଗ ଡାଲି ଆଉ ବାଇଗଣ ଭଜା ବାଢ଼ି ନେଇ ଆସିଛି, ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ପାଳଙ୍ଗ ଡାଲି, ବାଇଗଣ ଭଜା, ଆଉ ଏଇଟା ଗୋଟେ ଟମାଟୋକୁ ଚକଟି ଦେଲି, ଆଉ ଭାତ। ଆଉ ବୋଉ ସେଠି ଖାଉଛି, ବୋଉ ଖାଇଦେଲା, ବୋଉ ଅଧା ଖାଇସାରିଲାଣି। ଏବେ ମୁଁ ଚାଲିଲେ, ଚାଲନ୍ତୁ ମୁଁ ଏବେ ଖାଇବି। ପିଆଜ କଟା, ବୋଉ ପିଆଜ ଇଏ ହେଇଯିବଣି ନା? ମୋର ଚାର୍ଜ ବି ସରିଗଲାଣି, ମୁଁ ଟିକେ ଚାର୍ଜରେ ବସେଇଦିଏ। ମୁଁ ଯାଉଛି, ମୁଁ ଖାଇଦେବି ଏବେ। ଖାଇସାରେ, ତାପରେ ମୁଁ ପରେ କଥା ହେଉଛି। ସାଙ୍ଗମାନେ, ଦ୍ୱିପହରେ ଖାଇଦେଲା ପରେ ଟିକେ ଶୋଇପଡ଼ିଲି, ଥକା ବି ଲାଗିଲା। ଆଉ ଆପଣମାନେ ଜାଣିଛନ୍ତି ତ, ଜିମ୍ରେ ଏବେ ବହୁତ କାମ ହେଉଛି। ମୋବାଇଲରେ ବି ଦିନସାରା ମୋର ଯାହା ରାତିରେ ବସିଥିବି ସେତିକି, ତାପରେ ସରିଯାଉଛି ବି ଚାର୍ଜ। ତ ମୋବାଇଲ ଚାର୍ଜରେ ବସେଇ ଦେଇକି ମୁଁ ଶୋଇପଡ଼ୁଛି ଖାଇଦେଲା ପରେ। ଆଉ ଏବେ ଉଠିଲି ସାଙ୍ଗମାନେ, ଉଠିକି ସଞ୍ଜ ଫଞ୍ଜ ଦେଇ ଦେଇକି। ଆଜି ଆମର ଇଆଡ଼େ ପ୍ରବଳ ଜୋରେ ବର୍ଷା ହେଇଛି। ଆପଣମାନଙ୍କ ଆଡ଼େ ହେଇଛି କି ନାହିଁ ମୋତେ କମେଣ୍ଟରେ କହିବେ। ଆଉ ବର୍ଷା ପାଗ ବୋଲି ଟିକେ ପକୋଡ଼ି ଛାଣି, ଦେଖନ୍ତୁ କଡ଼େଇ ବସିଛି। ହଜବେଣ୍ଡ କହିଲେ କି ଟିକେ ପକୋଡ଼ି ଛାଣି ଖାଇବା, ତ ପକୋଡ଼ି ଛାଣି ବୋଲି ତେଲ ହେଇଗଲାଣି ଗରମ। ଆଉ ଚାଲନ୍ତୁ ଟିକେ ପକୋଡ଼ି ଛାଣିବା। ଆଉ ଗୋଟେ ଜିନିଷ ଦେଖନ୍ତୁ, ମାନେ ଜାଣନ୍ତୁ ତ, ମୁଁ ସବୁ ଦେଖୁଛି ଆପଣମାନଙ୍କୁ। ଆଉ ଗୋଟେ ଜିନିଷ, ଭଲ ଜିନିଷଟେ, ପକୋଡ଼ି ଫେଣ୍ଟିକି ରଖିଦେଇଛି, କିନ୍ତୁ ଏଇଟା ଆକ୍ଚୁଆଲି ପାଗ ହେଇଛି ନା ଆମେ କେମିତି ଜାଣିବା? ଗୋଟେ ବଢ଼ିଆ ଜିନିଷ ଶିଖନ୍ତୁ ସାଙ୍ଗମାନେ। ଟିକେ ଦେଖନ୍ତୁ, ଏମିତି ଟିକେ ଆଣିକି ପାଣିରେ ପକାଇବେ, ଦେଖନ୍ତୁ ଭାସିଲା ତ ଜାଣିବେ ବେସନଟା ହେଇଯାଇଛି ପାଗ। ତ ଚାଲନ୍ତୁ ସାଙ୍ଗମାନେ, ପକୋଡ଼ି ଏବେ ଛାଣିବା। ସାଙ୍ଗମାନେ, ଗୋଟେ ଭଲ ଜିନିଷ ଦେଖିଲେ ଆପଣମାନଙ୍କୁ, ଏଇଟା ମନେ ରଖିଥିବେ ତ ତାହେଲେ ଭଲ ହେବ। ପକୋଡ଼ିଟା ଏମିତି ଇଏ କରିକି ଦେଖିକି ବନେଇଲେ। ତ ଚାଲନ୍ତୁ ସାଙ୍ଗମାନେ, ପକୋଡ଼ି ଛାଣିବା ଏବେ। ଗରମ ଗରମ ପକୋଡ଼ି ବର୍ଷା ପାଗକୁ। ସାଙ୍ଗମାନେ, ପକୋଡ଼ି ହେଇଗଲା ରେଡ଼ି। ଏବେ ଚାଲନ୍ତୁ ଖାଇବା। ଦେଖିବା ଖାଇକି ଟେଷ୍ଟ କରି କେମିତି ଲାଗୁଛି। ବୋବାଲ।
ଟେଷ୍ଟି, ସବୁ ଠିକ୍ଠାକ୍ ଅଛି। ବର୍ଷା ପାଗକୁ ଗରମ ଗରମ ପକୋଡ଼ି। ପକୋଡ଼ି କିଏ ଖାଇବେ ଆସନ୍ତୁ ଜଲ୍ଦି। ତ ମୋ ଭିଡ଼ିଓ ଟିକେ ଏଠି ଏବେ ରଖୁଛି, ଭିଡ଼ିଓକୁ ଲମ୍ବା କରିବାକୁ ଚାହୁଁନି। ତ ଆଶା କରେ ମୋ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଲାଇକ୍, ସେୟାର କରିଦେବେ ଆଉ ସୁନ୍ଦର ସୁନ୍ଦର କମେଣ୍ଟ ଗୋଟେ ଦେଇଦେବେ। ତ ମୋ ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ଅନ୍ କରିଦେବେ। ପ୍ରଥମେ ଆପଣମାନଙ୍କ ପାଖରେ ମୋର ସବୁ ଭିଡ଼ିଓ ଯାଇ ଆଗ ପହଞ୍ଚିବ, ଆପଣମାନେ ଦେଖିବାକୁ ପାଇବେ। ତ ହଉ ସାଙ୍ଗମାନେ, ରହିଲି, ଦେଖା ହେବ ଗୋଟେ ସୁନ୍ଦର ଭିଡ଼ିଓରେ। ସେତେବେଳେ ରହିଲି, ନମସ୍କାର, ଓମ୍ ସାଇରାମ, ଟାଟା, ବାଏ।